ହ୍ୟାଲୋ ଭାଇ, ନମସ୍କାର। ମୁଁ ଶାନ୍ତନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଟ୍ରକ୍ ଟ୍ରାଭେଲିଂର ଭିଡ଼ିଓ। ତ ଦେଖିଲେ ତ ମୋର ରୁଟି କେମିତି ଖିଆ ଷ୍ଟାଇଲ୍। ତ ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ବି ନେଇ ଆସିବି।
ତ ଇଏ ହେଉଛି ଭାରତମାଳା ଜାତୀୟ ରାଜପଥ। ଆମେ ସେ ଉପରକୁ ଯିବାକୁ ପଡ଼ିବ, ସେ ରାସ୍ତାରେ ଯିବୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଭାରତମାଳା ରାସ୍ତା। କେତେ ବଡ଼ ରାସ୍ତା ଇଏ ଦେଖିପାରୁଥିବେ। ଆସିଗଲା ଭାରତମାଳା ଜାତୀୟ ରାଜପଥ ରୋଡ଼ ଉପରକୁ, ଦେଖନ୍ତୁ। ତ ଦେଖିପାରୁଥିବେ ରାସ୍ତାଟା କିଭଳି ଭାବରେ ହେଇଛି। ଏ ହେଉଛି ଭାରତମାଳା ରାସ୍ତା। ଏଠି ଦୁଇଟା ପାହାଡ଼କୁ କଟା ହେଇକି ଏକା ରୋଡ଼ଟି ବନା ହେଇଛି। ମଝିରେ ଦୁଇଟି ପାହାଡ଼ ଏକା କଟା ହେଇଛି, ରୋଡ଼ ମଝିରେ ବନା ହେଇଛି, ଦେଖିପାରୁଥିବେ ଆପଣ।
ତ ଆମେ କୋରାପୁଟ ଏରିଆ ଭିତରୁ ଆହୁରି ବାହାରିନୁ। ତ ଆମେ ଆଜି ରାତି ରାତି ଯିବାକୁ ପଡ଼ିବ। ତ ରାଜମନ୍ଦିରଯିବୁ।
କେତେ ସୁନ୍ଦର ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ କୋରାପୁଟର କେତେ ସୁନ୍ଦର ଏ ଦୃଶ୍ୟ ଦେଖନ୍ତୁ। ସୁନ୍ଦର ପାହାଡ଼, ତା ତଳେ ଲୋକମାନେ ଚାଷବାସ କରନ୍ତି, ବହୁତ ସୁନ୍ଦର ଲାଗୁଛି।
କ୍ଷତିବାଡ଼ି ଚାଲିଛି ସବୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ବହୁତ ପ୍ରକାର କ୍ଷତିବାଡ଼ି କରୁଛନ୍ତି। ତ ବିଭିନ୍ନ ବହୁତ ପ୍ରକାରର ବହୁତ ମାନେ ବହୁତ ଏখাନେ ପଣସ ଗଛ ବହୁତ ଅଛି। ତ ସେ କହିଲେ କି ଯଦି ଖାଇବା ଲାଗି ନେବ ବୋଲେ ତୋଳିକି ଏକା ଖାଇପାରିବ, ନହେଲେ ପୁରା ତମେ ନେଇପାରିବ ବି ଖାଇବାକୁ। ଆଉ ତ କହିଲେ ମନ ଇଚ୍ଛା ବି ନେଇପାର, କିଛି ଅସୁବିଧା ନାହିଁ। ଫୋପଡ଼ା ହେଉଛି, ପଡ଼ୁଛି ଗଛରେ ପାଚିକି। ତ ସେମିତି କହୁଥିଲେ। ତ ଦେଖୁଛୁ, ବାଟରେ ଭଲ ଗଛଟେ ପଡ଼େ ବୋଲି ନେଇଯିବୁ। ଆଉ କେତେ ବଡ଼ ଘାଟି ଉପରେ ଆମେ ଯାଉଛୁ। ତ ବହୁତ ତଳ, ବହୁତ ତଳକୁ ମାନେ ଖସିଲେ ପୁରା ଆଉ ନୁହଁ, ବହୁତ ଖାଲ ଦେଖିପାରୁଥିବେ। ଆଉ ଇଏ ବାବୁ ଦେଖୁନାହାନ୍ତି, ସେଇଥିରେ ଆମର ଚଲେଇଛନ୍ତି। ଦେଖନ୍ତୁ, ଏ ଭଗବାନ, ଏ ହରିରାମ, ଏ ଇଏ କ୍ୟା ହୁଆ? ହଁ, ମୋ ପାଳି ବି ଆସିବ, ଆସିବ, ଏଇନା ଆସିବ ନଗଦ। ଦେଖନ୍ତୁ କିଭଳି ଭାବରେ ଘାଟି, ପୋଲିସ ଭାଇମାନେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏଇଟା ଟିକେ ନକ୍ସଲ ଏରିଆ, ତ ସେଥିପାଇଁ ପୋଲିସ ଭାଇମାନେ ଥିଲେ। ତ ଦେଖନ୍ତୁ ଘାଟି କେତେ ଉପରୁ ଆମେ ଅଛୁ, ପାହାଡ଼ ଉପରେ ଦେଖିପାରୁଥିବେ। ଏଇଟା ହେଉଛି ସୁଙ୍କି ଘାଟି, ଆଉ ବହୁତ ଖତରନାକ ଘାଟି ଇଏ। ଦେଖିପାରୁଥିବେ କେତେ ଉପରେ ଆମେ ଅଛୁ, ବହୁତ ଉପରେ ଆମେ ଅଛୁ। ଦେଖନ୍ତୁ, ଦେଖିପାରୁଥିବେ। ଆମର ଗିଅରରେ ଗଡ଼, ହଁ, ବ୍ରେକ୍ସକୁ ଡ୍ରମ୍ ଗରମ କରିବାର ନାହିଁ କି କିଛି ଅସୁବିଧା କରିବାର ନାହିଁ, ଆରାମସେ ଗଡ଼ି ଗଡ଼ିକି ଚାଲ। ଏଇଠି ରହିଯାଅ। ଦେଖିପାରୁଥିବେ ସୁଙ୍କି ଘାଟି। ମୁଁ ଗଲା ଥରକ ଭିଡ଼ିଓ କରିନଥିଲି, ତ ଆପଣମାନଙ୍କ ପାଇଁ କରିଦେଉଛି, ଦେଖନ୍ତୁ। ହାଲକା ବ୍ରେକ୍, ବେଶୀ ରେସ୍ ହେଲେ ହାଲକା ବ୍ରେକ୍। ଏଇଟା ହେଉଛି ନକ୍ସଲ ଏରିଆ, ମାନେ ପାଣି ପିଅନ୍ତି ନକ୍ସଲ ମାନେ। ଦେଖିଲେ ତ କେତେ ବଡ଼ ଘାଟି, ନକ୍ସଲ ଏରିଆ ଏଇଟା, ବହୁତ ଖତରନାକ। ଦେଖିପାରୁଥିବେ, ମୁଁ ଏଇ ଜାଗାଟିକୁ ଭିଡ଼ିଓ କରିନଥିଲି ଗଲା ବେଳକୁ। ଦେଖିପାରୁଥିବେ କେତେ ବଡ଼ ଘାଟି ଇଏ, ଖତରନାକ ପୁରା। ଆପଣଙ୍କୁ ଦେଖେଇବି, ଗୋଟେ ଆକ୍ସିଡେଣ୍ଟ ହେଇଛି। ଦେଖିପାରୁଥିବେ, ଏଇଟା ଗୋଟେ ନକ୍ସଲ ଏରିଆ, ଏଇ ଭିତରେ ନକ୍ସଲ ରୁହନ୍ତି। ଆକ୍ସିଡେଣ୍ଟ ହେଇଛି, ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ତ, ଦେଖିନିଅନ୍ତୁ। ମୁଁ ଆପଣଙ୍କୁ କହିଥିଲି ନା, ଆକ୍ସିଡେଣ୍ଟ ଗୋଟେ ହେଇଛି ଏଇ ଏରିଆରେ, ଦେଖିପାରୁଥିବେ। ତ ଟୋଇନ୍ ଗାଡ଼ି ପଳେଇ ଯାଇଛି। ତ ଗାଡ଼ି ଆମେ ଏଇଠି କିଛି ସମୟ ରଖିଲୁ, କାହିଁକି ନା ଘାଟିରୁ ଗଡ଼ିକି ଆସିଲା ନା, ବ୍ରେକ୍ ସୁ ପୁରା ବ୍ରେକ୍ ଧରାଧରି ହେଇକି ଆସିଛି ନା, ବ୍ରେକ୍ ଧରା ହେଇକି ଆସିଛି। ତ ହାଣ୍ଡି ଗରମ ଥିବ, ଡ୍ରମ୍ ଯାହାକୁ କହନ୍ତି, ଚକା ଡ୍ରମ୍ ତ ଗରମ ଥିବ, ସେଥିପାଇଁ ଟିକେ ଥଣ୍ଡା କରିବା ପାଇଁ ରଖିଦେଲୁ। ଗରମ ହେଲେ ବହୁତ ଭଲ ନୁହଁ, ନିଆଁ ଲାଗିବାର ସମ୍ଭାବନା ସେଟା। ଖାଇନେବା ରୁଟି କଦଳୀ କିଛି ଖାଇନେବା। ଦେଖିଲେ ତ, ରୁଟି କଦଳୀ ସଦାବେଳେ ଏମିତି ଖାଇବା।
ନିଦ ଭାଙ୍ଗିଲା।
ତ ଦେଖିପାରୁଥିବେ ଆପଣ, ରୁଟି କଦଳୀ ଖାଇବାକୁ ପଡ଼ିବ। ଘାଟିରୁ ଗଡ଼ିଲା ନା।
ପପି ଫୋନ କରିଥିଲା, କହିଲା ଆସିବୁ ହେଲେ କାଲି ଆସେ, ନହେଲେ ମୁଁ ଆଉ କାହା ଗାଡ଼ି ଦେଇଦେବି। ହଁ, ମୁଁ ଯିବି ଆଉ ଅପେକ୍ଷା କର ଟିକେ।
ତ ଏଇଠି ଭଲ ଭାବରେ ଟିକେ ନଜର ପକାନ୍ତୁ। ତ ଏଇ ଏରିଆରେ ନକ୍ସଲ ହିଁ ବହୁତ ରୁହନ୍ତି। ଆଉ ଫେରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ଭିତରେ ହିଁ ଆସନ୍ତି ସେମାନେ ଆଉ ଯାଆନ୍ତି। ତ ଏଠିକି ବି ଆସନ୍ତି। ତ ଏଠୁ ଝରଣା ପାଣି ବି କିଛି ଏଇଠି ପଡ଼ିକି ଆସୁଛି, ଦେଖିପାରୁଥିବେ। ଦେଖନ୍ତୁ ଝରଣା କିଭଳି ଭାବେ ବହୁଛି, ବହୁତ ସୁନ୍ଦର ଲାଗୁଛି ଜାଗାଟି, ଦେଖିପାରୁଥିବେ। କଦଳୀ ଅଗର ସେ ଉପରେ ସବୁ ଅଛି କଦଳୀ ଗଛ, କିନ୍ତୁ ସବୁ ନଷ୍ଟ ହିଁ ହେଉଛି, କେହି ଏକା ନେଉନାହାନ୍ତି। ଦେଖନ୍ତୁ ସନ୍ଧ୍ୟାର ସମୟ, ଏଇ ଜାଗାଟିକୁ ଭଲ ଭାବରେ ଟିକେ ଦେଖନ୍ତୁ। ତ ଆହୁରି ସୁଙ୍କି ବି ଅଛି, ସୁଙ୍କି ଆଗକୁ ବି ଆହୁରି ଅଛି, ସୁଙ୍କିର ଘାଟି ସରିନି, ଆହୁରି ବି ସୁଙ୍କି ଘାଟି ଅଛି। ଦେଖିପାରୁଥିବେ କୋରାପୁଟ ଏରିଆ ଏଇସବୁ ଦେଖିପାରୁଥିବେ, ଖତରନାକ ରାସ୍ତା। ତମେ ଗୋଟେ ଦେଇଦିଅ। Long horn. Slow. ଦେଖିପାରୁଥିବେ କିଭଳି ଭାବରେ ଏ ପୂର୍ବତନରେ ସବୁ ଅଛି ଏ ଘାଟି। ରାସ୍ତା ତିଆରି ହେଇଛି ସେଇ ଉପରେ ନା, ଦେଖିପାରୁଥିବେ ଭଲ ଭାବରେ। ନକ୍ସଲ ଏରିଆ ଏଇଟା, ଦେଖିପାରୁଥିବେ। ସବୁ ଡିଫେନ୍ସ ବାଲା ଏଠି ଜଗୁଛନ୍ତି। ବ୍ରେକ୍ ସୁ ବନ୍ଦ ହେଲା। ତମେ କାଇଁ ଏତେ ଏତେ ମାରୁଛ ଯେ ଗଡ଼ିଯିବ ବୋଲେ କି ଜାପି କଷି ରଖିଦଉଛ ତ। ହଁ, କିଭଳି ରାସ୍ତା ହେଇଛି।
ଦେଖିପାରୁଥିବେ ଘାଟି, ସୁଙ୍କି ଘାଟି ଏଇଟା ଦେଖିପାରୁଥିବେ, ଖତରନାକ ଘାଟି ଭାଇ, ପୁରା ଖତରନାକ ଘାଟି ଇଏ, ଦେଖିପାରୁଥିବେ ଆପଣ। ତ କେତେ ପାହାଡ଼ ଭିତରେ ଭିତରେ ଏକା ରାସ୍ତା ହେଇଛି, ଦେଖିପାରୁଥିବେ। ନକ୍ସଲ ଭଳି ଦେଖାଯାଉଛି ଇଏ, ତ ଜଣା ପଡୁନି। ଦେଖିଥିବେ ଏଇଠି ନକ୍ସଲ ମାନେ ପାଣି ପିଇବାକୁ ଆସନ୍ତି ଏଇ ଜାଗାକୁ। ବ୍ରେକଟା ଯଦି ମାରିବ ପୁରା ଗୋଟେ ଥରକେ ମାରିବ, ଯଦି ବାରମ୍ବାର ଏମିତି ଏମିତି କରିବ ନା ଏୟାର ସରିବ ତାର ପୁରା। ଏୟାର ଭେକମ୍ ସରିଲେ ଭଲ ନୁହଁ। ତାର ଯଦି ସେମିତି ମରା ହବ ବୋଲେ ପୁରା ଡ୍ରମ୍ ପୁରା ନିଆଁ ହେଇଯିବ ପାଚିକି। ଦେଖିପାରୁଥିବେ ଏଇଟା ଗୋଟେ ଭଲ ସିନ୍। ଗିଅରରେ ରହିଲେ ଗାଡ଼ିଟା ରହିଯିବ, ଯେଉଁ ଜିନିଷଟା ଧରୁଛ ସେଇଟା ଯଦି ଅସୁବିଧା ହେଲା, ଗିଅରରେ ଥିଲେ ଧୀରେ ଧୀରେ ଗଡ଼ିବ, ଜାଣୁଛ ନା ନାହିଁ? ତ ଦେଖୁଥିବେ କିଭଳି ଭାବେ ବୁଲାଣି ଗୋଟେ ଅଛି, ଦେଖିପାରୁଥିବେ ଆପଣ। ଚାଲ, ଦେଖିପାରୁଥିବେ କିଭଳି ଭାବେ ବୁଲାଣି ଗୋଟେ ଅଛି, ବହୁତ ବଡ଼ ମୋଡ଼ ବାଙ୍କ। ତ ଏଇ ଜାଗାଟା ହେଉଛି ସୁଙ୍କି, ସୁଙ୍କି ଘାଟି ସରିଲା। ଆହୁରି ଅନ୍ୟାନ୍ୟ ଘାଟି ବି ଅଛି, ଆପଣମାନଙ୍କୁ ଦେଖାହବ। ତ ଆପଣମାନେ, ମୁଁ ଏବେ ଏଇଠି କ'ଣ ପାଇଁ ପାଣି ପକାଉଛି ଆପଣମାନେ ଜାଣିଥିବେ, ମୁଁ କହିଛି ଆପଣଙ୍କୁ ଏବେ ରିସେଣ୍ଟଲି ମୋ ଷ୍ଟାଟସ୍ରେ, ଆପଣମାନେ ଜାଣିଥିବେ ପାଣି ମୁଁ କ'ଣ ପାଇଁ ପକାଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ ଧୂଆଁ ବାହାରୁଛି କ'ଣ ପାଇଁ, ଭଲ ଭାବରେ ଆପଣମାନେ ଜାଣିଥିବେ ପାଣି କ'ଣ ପାଇଁ ପକାଉଛି। ଦେଖିପାରୁଥିବେ ଭଲ ଭାବରେ। ତ ଆପଣମାନେ ଜାଣିଥିଲେ ମୁଁ କ'ଣ ପାଇଁ ପାଣି ପକାଉଛି। ତ ଏଇଟା ପାଣି ପକାଇବା ନୁହଁ ଆକ୍ଚୁଆଲି, ମୁଁ କିନ୍ତୁ ବହୁତ ଜୋରେ ହିଟ୍ ଅଛି ତ ସେଥିପାଇଁ ପାଣି ପକାଇଲି। ପାଣି ପକାଇବା କଥା ନୁହଁ, କିନ୍ତୁ ପାଣି ନ ପକାଇଲେ କ'ଣ ହେବ ଆପଣମାନେ କହିବି ଆପଣଙ୍କୁ ଧୀରେ ଧୀରେ। ଯାହାର ବି କୋଶ୍ଚିନ୍ ଅଛି, ପାଣି ପକାଇଲେ କ'ଣ ହେବ, ପାଣି ନ ପକାଇଲେ କ'ଣ ହେବ, ମୋତେ ପ୍ଲିଜ୍ ଆନ୍ସର୍ କରିବେ। ଆହୁରି ଗୋଟେ ଘାଟି ଅଛି, ସେଇଟା ହେଉଛି 22 କିଲୋମିଟର, କୋରାପୁଟର ଲାଷ୍ଟ ଏଇଟା ଘାଟି। ତ ଏଇଟା 22 କିଲୋମିଟର ଅଛି, ରାତିରେ ଯିବାକୁ ପଡ଼ିବ। ତ ଆମର ସବୁତିକ କୋରାପୁଟ ଘାଟି ସରିଗଲା। ତ ଏବେ ରାତି ରାତି ଆନ୍ଧ୍ରପ୍ରଦେଶ ଯିବାକୁ ପଡ଼ିବ। ଆନ୍ଧ୍ରପ୍ରଦେଶର ରାଜମନ୍ଦିର ଶ୍ରୀନଗର ଗୋଟେ ଅଛି, ସେଇ ଜାଗାକୁ ଯିବାକୁ ପଡ଼ିବ ରାତି ରାତି। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ମୁଁ ଆଗାମୀ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୋତେ ଏଠି ବିଦାୟ ନେବାକୁ ପଡ଼ିବ। ତ ଓକେ, ବାଏ।